ପରିଚୟ?
ମୁଁ ରଞ୍ଜିତ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ତୋଷାଳୀ ଏକାଡେମୀ, ଧଉଳି।
ଆଜି ଆପଣଙ୍କର କ'ଣ, ଆଜି ଆପଣଙ୍କ ସ୍କୁଲର ଫଙ୍କସନ୍ ହେଉଥିଲା?
ଆମ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ, ଯେଉଁଟାକି 20 ତାରିଖ ହେବାର ଥିଲା, ପାଗ ଖରାପ ହେତୁ ତାକୁ ସ୍ଥଗିତ ରଖି ଆମେ ଆଜି ପାଳନ କରୁଛୁ।
ଆଜି ଅତିଥି କିଏ କାହା?
ହଁ, ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅଲଗା ସରକାରୀ କାର୍ଯ୍ୟକ୍ରମ ଥିବାରୁ ସେ ଆଜି ଯୋଗ ଦେଇପାରିଲେନି। ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ ବହୁତ ଦୁଃଖ ପ୍ରକାଶ କଲୁ। ତାଙ୍କୁ ମାନେ ତାଙ୍କୁ ନ ପାଇବା ଦ୍ୱାରା ଆମେ ଭାରି ଦୁଃଖିତ, ଦୁଃଖ ପ୍ରକାଶ କଲୁ। ଏବଂ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ସାହୁ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ପୁରାତନ ଛାତ୍ର ସଂସଦର ସମ୍ପାଦକ ଶ୍ରୀ ରାମ ପଣ୍ଡା, ଏ ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଚ୍ଛା, ଆଜି କ'ଣ କ'ଣ ପିଲାମାନଙ୍କ ଭିତରେ ପ୍ରତିଭା ଦେଖିବାକୁ ମିଳିଥିଲା?
ନାଇଁ, ଆମର ଏଇଟା ହେଉଛି ଏକ ବାର୍ଷିକ ଉତ୍ସବ ଯେହେତୁ, ତେଣୁ ବର୍ଷ ଭିତରେ ଯେସବୁ କାର୍ଯ୍ୟକ୍ରମ କରାହୁଏ, ସେଇ କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆମେ ଅଭିଭାବକମାନଙ୍କ ନିକଟରେ ଜଣାଇ ଦେବା ପାଇଁ ବା ତାଙ୍କ ପ୍ରତିଭାକୁ ଲୋକ ନିକଟରେ ପହଞ୍ଚାଇବା ପାଇଁ ଆମେ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ। ଏବଂ ତା ସହିତ ବିଦ୍ୟାଳୟର ବର୍ଷ ଭିତରେ ଯେଭଳି କାର୍ଯ୍ୟକ୍ରମ ସବୁ ହୁଏ, ସେ କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଏଠି ପୁରସ୍କୃତ କରୁ। ଏବଂ ଚଳିତ ବର୍ଷ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥିଲା, ସେ କ୍ରୀଡ଼ା ଉତ୍ସବରେ ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରିଛୁ।
ଆଉ କ'ଣ କ'ଣ ହେଇଥିଲା?
ନାଇଁ, ଏଥିରେ ଆମର ଆଜି ଯେଉଁ ଆମ ବିଦ୍ୟାଳୟର ଯେଉଁ ଅଭାବ ଅସୁବିଧା ଥିଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂଙ୍କରଙ୍କୁ ଆମେ ଗୋଟାଏ ପତ୍ର ମାଧ୍ୟମରେ ଜଣାଇଥିଲୁ ଏବଂ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ସାହୁଙ୍କୁ ମଧ୍ୟ ଜଣାଇଥିଲୁ। ଯାହା ହଉ, ଉଭୟ ବ୍ୟକ୍ତି ଆମ ଅନୁଷ୍ଠାନ ପ୍ରତି ସଦୟ ପ୍ରକାଶ କରି ଯାହା ହଉ ତ୍ୱରାନ୍ୱିତ ଭାବରେ ଦୁଇଟି କାର୍ଯ୍ୟ ପୂର୍ଣ୍ଣ କରିଛନ୍ତି। ଏବଂ ଆଶା ରଖିଛୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ଶ୍ରୀମତୀ ନିରୁପମା ସାହୁ, ଅଧ୍ୟକ୍ଷା, ଭୁବନେଶ୍ୱର ପଞ୍ଚାୟତ ସମିତି, ନିଶ୍ଚିନ୍ତ ଭାବରେ ଆଉ ଅନେକ କିଛି କାର୍ଯ୍ୟକ୍ରମ ରହିଛି, ତାହା କରିବା ପାଇଁ ମଧ୍ୟ ଆଜି ମଞ୍ଚରେ ଅଧ୍ୟକ୍ଷା ମହୋଦୟ ଘୋଷଣା କରିଛନ୍ତି।
ଭାବରେ ଏଇଟା ଯେଉଁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ଏ ସ୍କୁଲ ସହିତ ଜଡ଼ିତ। ମୁଁ ପିଲାମାନଙ୍କ ସହିତ ମିଶିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଏଠି ଏ ସ୍କୁଲର ବହୁତ ମାନେ ଅଭିଯୋଗ ଅଛି, ଏମିତିକି କ୍ଲାସ୍ ରୁମ୍, ଆମର ପ୍ଲେ ଗ୍ରାଉଣ୍ଡ, ବହୁତ ବହୁତ ଇଏ ଅଛି। ପିଲାମାନେ ସାଇକେଲ ଷ୍ଟାଣ୍ଡ ନାହିଁ, ସାଇକେଲ ଏଠି ସେଠି ଥୋଉଛନ୍ତି, ସେଇଟା ବି ସର୍ଟ ଆଉଟ୍ ହେଇଯାଇଛି। ମେନ୍ ଗେଟ୍ଟା ବି ନାହିଁ, ସେଇଟା ବି ହେଇଯାଇଛି। ଆଉ ଯାହା ବି ରହିଯାଇଛି, ନିଶ୍ଚିତ ଭାବରେ ମୁଁ ପାରୁପ୍ରଣେ ମୁଁ ଚେଷ୍ଟା କରିବାକୁ ଚେଷ୍ଟା କରିବି।
ସାର୍, ଆଜି ଆକ୍ଚୁଆଲି ଆମର ତୋଷାଳୀ ଏକାଡେମୀ ଯେଉଁ ହାଇସ୍କୁଲ ଅଛି ଧଉଳି ପାଦଦେଶରେ, ତାର ଆଜି 34ତମ ବାର୍ଷିକ ଉତ୍ସବ। ଆଜି ଏଥିରେ ପିଲାମାନଙ୍କର ଯେଉଁ ଖାଲି ଯେ ଶିକ୍ଷା ପ୍ରଣୟନ କରାଗଲେ ତାହା ଯେ ହେବ ତାହା ନୁହେଁ, କିନ୍ତୁ ତା ସହିତ କରିକୁଲାର ଆକ୍ଟିଭିଟିଜ୍ ବି ଦରକାର, ଯେଉଁଥିପାଇଁ ପିଲାମାନଙ୍କୁ ଏ ଯେଉଁ ଆନୁଆଲ୍ ଫଙ୍କସନ୍ରେ ବିଭିନ୍ନ ନାଚ ଗୀତ ଏବଂ ୱାନ୍ ଆକ୍ଟ ପ୍ଲେ ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ଜରିଆରେ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ବର୍ଷ ଯାକର ଯେତେ ସବୁ ସ୍ପୋର୍ଟସ୍ ଆଉ ଯେଉଁ ଯେଉଁ କମ୍ପିଟିସନ୍ ସବୁ କରାଯାଇଛି ସ୍କୁଲରେ, ତାର ବି ମଧ୍ୟ ପ୍ରାଇଜ୍ ଗୁଡ଼ା ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଜି ମୁଁ ବିଦ୍ୟାଳୟର ସଭାପତି ହିସାବରେ ଏଠି ଯୋଗ ଦେଲି। କାର୍ଯ୍ୟକ୍ରମ ଅତ୍ୟନ୍ତ ବହୁତ ସୁନ୍ଦର ଥିଲା। ଧନ୍ୟବାଦ।